ଏତେ କଷ୍ଟରେ ଧରା ଦେଇଛ, ଦଗା ଦେଇକି ଯିବନି ପ୍ଲିଜ୍। ତୁମେ କାମ କରିବା, ତୁମେ କି ସୁରଟ ପଳେଇବା, ସେଠି ସଟର ଟାଣିକି ରୋମାନ୍ସ କରିବା, ହେଲା? ହଁ, ହ୍ୟାଲୋ, କିଏ?
ହ୍ୟାଲୋ, ମୁଁ ସୁନନ୍ଦା କହୁଥିଲି। ଜାଣିପାରିଲେ ତ, ସେ ଯୋଉ ଯୋଡ଼ି ସଂସ୍ଥାରୁ ମ।
ହଁ, ଆରେ ଯୋଉ ଯୋଡ଼ା ଯୋଡ଼ି ଆପ୍ରେ ତୁମର ମୋର ପୁରା ପ୍ରୋଫାଇଲ୍ ପିକ୍ଚର ମ୍ୟାଚ୍ କରିଛି, ଆଉ ସେଇଠୁ ମୁଁ ତୁମକୁ ଚଏସ୍ କରିଦେଇଛି।
Same to you.
ଓହୋ, ସେଟା same to you, same to you, same to you କହୁଛି, ସିମ୍ ଟୁ you. ତୁମ ଭଏସଟା ମସ୍ତ ଅଛି, ହେଲେ ଟିକେ ଇଂଲିଶରେ ଟିକେ ଲେସ୍ ରହୁଛି ଆଉ।
ମୁଁ ଭେସ୍ ଲେସ୍।
ଭଏସ୍ ଲେସ୍। ଆରେ ତୁମ ଅଧା ପ୍ରୋଫାଇଲ୍ ପିକ୍ଚରଟା ଦେଖିଥିଲି, ଫିଗରଟା ପୁରା ମସ୍ତ ଅଛି। ହେଲେ ଗୋଟେ କାମ କରୁନ, ପୁରା ପ୍ରୋଫାଇଲ୍ ପିକ୍ଚରଟା ପଠଉନ।
ହଉ ଧନ, ଟିକେ ରୁହ, ପଠଉଛି।
ଆଉ ଶୁଣ, ଏତେ କଷ୍ଟରେ ଧରା ଦେଇଛ, ଦଗା ଦେଇକି ଯିବନି ପ୍ଲିଜ୍, ହେଲା? ଆଉ ଦଗା ଦେଇକି ଯିବନି ନା?
ହ୍ୟାଲୋ ଧନ।
ଶୁଣ, ତୁମେ ଟେନସନ୍ ନିଅନି, ଆମେ ଜଲ୍ଦି ଡେଟିଂ କରିକି ସେଟିଂ ହେଇଯିବା। ମଳେ ସାର୍, ମାତ୍ର 3000 ଟଙ୍କା ଦେଇକି ଯୋଡ଼ା ଯୋଡ଼ି ଆପ୍ରେ ମାଲଟାକୁ ପାଇଛି। ଏବେ 3 କରୋଡ଼ର ମାଖନ ମାଲଟା ମୋତେ ମିଳିଯାଇଛି। ହ୍ୟାଲୋ, ହଁ, କହୁନ।
ହଁ, ଧନ।
ହଁ।
ତମେ କେତେ ଟଙ୍କା ଦେଇକି ଯୋଡ଼ି ସଂସ୍ଥାରେ ଯୋଡ଼ି ହେଇଛ?
ମାତ୍ର 3000 ଟଙ୍କା, ତୁମେ ଟେନସନ୍ ନିଅନି। ଡେଟିଂ ଦିନ ତୁମକୁ 30,000 ଟଙ୍କାର ହାର ପିନ୍ଧେଇଦେବି।
ହେଲେ ଧନ, ତମ ସୁରାଟ ମିଲ୍ ତ ବନ୍ଦ, ତମେ ହାରଟା କୋଉଠୁ ଆଣିବ?
ହଁ। ମତେ ବୋକା ଭାବୁଛ ଆଉ। ଆରେ, ମୋ ମାଇକିନା ରାତିରେ ଶୋଇଥିବ, ରାତିରେ ହାରଟା ଚୋରି କରିକି ଆଉ ସକାଳକୁ ତୁମକୁ ପିନ୍ଧେଇଦେବି ଆଉ। ହଉ, ତମେ କ'ଣ କୁହ କିଛି।
ହଁ, ଧନ, ତମେ ଭାରି ଭଲ, ତମ କଥା ବି ଭାରି ସୁନ୍ଦର।
ତମ ଭଏସଟା ବି ଭାରି ବଢ଼ିଆ।
ଧନ, ଗୋଟେ କଥା ପଚାରିବି ନା?
ହଁ, କହୁନ।
ଏଇ ଯୋଉ ତମେ ତମ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ସାରିଲଣି?
ଏଇ ଭଲ କଥା ହଉଥିଲେ ବେକାର କଥାବାର୍ତ୍ତା କରିଦଉଛ। ଛାଡ଼ପତ୍ର, ମୁଁ ତ ସବୁବେଳେ ରହିଲି ସୁରଟରେ, କାଁ ଭାଁ ଏଇ ସଂସ୍ଥା ବୁଝିବା ପାଇଁ ଆସିଛି। ତୁମେ କାମ କରିବା, ତୁମେ କି ସୁରଟ ପଳେଇବା, ସେଠି ସଟର ଟାଣିକି ରୋମାନ୍ସ କରିବା, ହେଲା?
ହଁ, ଧନ।
ହଁ।
ହେଲେ ତମ ସ୍ତ୍ରୀ ଏମିତି ତମ କଲେଜକୁ କେମିତି ବାଧା ଦେଲା ଯେ ତମେ ପହିଲି ସମ୍ପର୍କରୁ ମାୟା ତୁଟଉଛ?
ଭଲ କଥାବାର୍ତ୍ତା ହଉଛେ, ବେକାର କଥାବାର୍ତ୍ତା କରିଦଉଛୁ, ମୋ ପାଟି ପିତା ହେଇଯାଉଛି। ଆରେ, ତୁମେ କଥା ଶୁଣିଲେ ତୁମ ଦେହ ଶୀତେଇ ଉଠିବ, ଜାଣିଛ ନା? ଏତେ ସନ୍ଦେହ। ମୁଁ କୋଉଠି ଦିନକୁ ଥରେ ଦୁଇଥର ଆସିଛି, ସେଇଥିରେ ମୋ ସବୁ ବାନ୍ଧି ଦେଇକି ମହିଳା ସମିତି ମିଟିଂକୁ ପଳେଇବ। ଆଉ ଗୋଟେ କଥା ଜାଣିଛ ନା?
କଣ ଲୋ ଧନ?
ମତେ ସେ ବହୁତ ବାଡ଼ାଇବି।
କଣ ପାଇଁ ଯେ?
କିଛି ନାହିଁ, ମୁଁ ବେଳେବେଳେ ଆମ ପଡ଼ିଶା ଘର ଭାଉଜ ଛାତ ଉପରକୁ ଆସିଲେ ତାଙ୍କୁ ଟିକେ ଆଖି ଦିଏ ଆଉ।
ଏମିତି କଥା କି?
ହଁ।
ଓ ହଉ।
ମୋର ଟିକେ ରହୁଛି ତ ଅଂଶ ଲାଳ। ରବେ କିଏ ଭାଇ, ରବେ, ରବେ।
ଧନ, ଟିକେ ପଛକୁ ବୁଲିଲ।
ନା, ପଛକୁ ନାହିଁ, ଯାହା ହବ ଏବେ ଆଗରେ।
ଟିକେ ବୁଲୁନ।
ନା, ବୁଲାବୁଲି।
ଆବେ ବୁଲ ବେ। ତୁ କଣ କହୁଥିଲୁ ଏଇନା? ତୁ କଣ କହୁଥିଲୁ ମୁଁ ଜାଣିପାରୁନି। ତୁ ସେ ଛନ୍ଦାକୁ ନେଇ କୋଉଠି ତୁ ତ ଭଉଣୀ, ଏବେ କଣ କହୁଥିଲୁ?
ନା, ଛନ୍ଦା କିଏ? ମୋ ଭଉଣୀ।
ତାକୁ ନେଇକି ସୁରଟରେ ରହିବୁ ନାଇଁ ରେ? ତମର ଏତେ କଥା ଥିଲା ନାଇଁ? କଣ କହୁଥିଲୁ? ଝାଡୁଟା ତ କୁଆଡେ ଗଲା? ଏଇଠି।
ତୁମେ ଏମିତି ଏତେ କଥା କେମିତି ଜାଣିଲ?
ତୁ ସୁରଟରେ ଯାଇକି ତା ସହିତ ରୋମାନ୍ସ କରିବୁ, ଆମେ ଏଠି ପାଣି ପତ୍ର ଖାଇକି ଜାଣିଲି ନାଇଁ? ଗ୍ରୁପକୁ ଯାଇଥିଲି ତ ଫୋନ ନେଇକି, ହେଲା? ଆମ ପ୍ରେସିଡେଣ୍ଟ ଦିଦିଙ୍କୁ କହି ଗୋଟେ ଅଲଗା ଝିଅର ଫଟୋ ଦେଇକି ସେ ସଂସାରେ ଯୋଡ଼ି ହେଲି। ତୋର ଏଇ କାଣ୍ଡ କାରନାମା ଜାଣିପାରିଲୁ? କେହି ଗୋଟେ କାଟୁ ନଥିବ। କଣ କହିଲୁ?
ଏତେ ମାରୁଛୁ, ମ୍ୟାଡ଼ାମଙ୍କ ସାଙ୍ଗରେ ପଳେଇ। ମ୍ୟାଡ଼ାମ, ଆପଣ
କଣ କହିଲୁ? ପଳେଇବୁ? କଥା ବାହାରୁଛି, କଥା ବାହାରୁଛି। ପଳେଇବୁ ନାଇଁ? ହଁ, ପଳେଇବୁ। ହଁ, ଶୁଣୁ, ଆଜିଠୁ ତୋର ସୁରାଟ ଯିବା ବନ୍ଦ। କାଲିଠୁ ସବୁ ବଳଦ ତ ରୋଗ ହେଇଗଲେଣି, ହେଲା? ତୁ ନଙ୍ଗଳ ଦେହରେ ବନ୍ଧା ହବୁ, ହଳ କରିବୁ। ପଳେଇବି, ପଳେଇବି, ପଳେଇବି।